ଜୁନ୍ 29, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଶରୀର ସହିତ ଯାହା କିଛି ବି ଦେଖୁଥିବ, ଦେଖିବାକୁ ମିଳୁଛି, ସେସବୁ ବିନାଶ ହୋଇଯିବ। ତୁମ ଆମ୍ଭମାନଙ୍କୁ ଏବେ ଘରକୁ ଫେରିଯିବାକୁ ହେବ। ସେଥିପାଇଁ ପୁରୁଣା ଦୁନିଆକୁ ଭୁଲିଯାଅ। ଆଜିର ପ୍ରଶ୍ନଟି ହେଲା, ତୁମେ ପିଲାମାନେ କେଉଁ ଶବ୍ଦରେ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଶୁଣାଇ ପାରିବ? ଉତ୍ତରଟି ହେଲା, ସମସ୍ତଙ୍କୁ ଏହି କଥା ଶୁଣାଅ ଯେ ବେହଦର ପିତା ବେହଦର ଅବିନାଶୀ ସମ୍ପତ୍ତି ଦ୍ୱାରା ପାଇଁ ଆସିଛନ୍ତି। ଏବେ ହଦ୍ର ଅର୍ଥାତ୍ ଅଳ୍ପ କାଳର ସମ୍ପତ୍ତି ପାଇବା ଶେଷ ହେଲା, ଅର୍ଥାତ୍ ଭକ୍ତି ଶେଷ ହେଲା। ଏବେ ରାବଣ ରାଜ୍ୟ ସମାପ୍ତ ହେବାକୁ ଯାଉଛି। ବାବା ତୁମକୁ ପାଞ୍ଚ ବିକାର ରୂପୀ ରାବଣର ଜେଲରୁ ମୁକ୍ତ କରିବା ପାଇଁ ଆସିଛନ୍ତି। ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ। ଏଥିରେ ତୁମକୁ ପୁରୁଷାର୍ଥ କରି ଦୈବୀ ଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ତେଣୁ କେବଳ ଯଦି ପୁରୁଷୋତ୍ତମ ସଙ୍ଗମ ଯୁଗକୁ ମଧ୍ୟ ଜାଣିଯିବ, ତେବେ ବି ତୁମର ସ୍ଥିତି ଶ୍ରେଷ୍ଠ ହୋଇପାରିବ। ଓମ୍ ଶାନ୍ତି। ଏବେ ଆତ୍ମିକ ପିଲାମାନେ କ'ଣ କହୁଛନ୍ତି? ଅଭିଚାରୀ ସ୍ମୃତିରେ ବସିଛନ୍ତି। ଗୋଟିଏ ହେଲା ବ୍ୟଭିଚାରୀ ସ୍ମୃତି, ଅନ୍ୟଟି ଅଭିଚାରୀ ବୃତ୍ତି। ଅଭିଚାରୀ ସ୍ମୃତି ଅଥବା ଅବ୍ୟଭିଚାରୀ ଭକ୍ତି ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥାଏ, ସେତେବେଳେ ପ୍ରଥମେ ପ୍ରଥମେ ଶିବଙ୍କର ପୂଜା କରିଥାନ୍ତି। ସିଏ ହିଁ ଉଚ୍ଚରୁ ଉଚ୍ଚ ଭଗବାନ ଅଟନ୍ତି। ସିଏ ପିତା ଏବଂ ଶିକ୍ଷକ ମଧ୍ୟ ଅଟନ୍ତି, ଯିଏକି ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି। କ'ଣ ପଢ଼ାଉଛନ୍ତି? ମନୁଷ୍ୟରୁ ଦେବତା କରୁଛନ୍ତି। ପୁଣି ଦେବତାରୁ ମନୁଷ୍ୟ ହେବା ପାଇଁ ତମମାନଙ୍କୁ 84 ଜନ୍ମ ଲାଗୁଛି। ପୁଣି ମନୁଷ୍ୟରୁ ଦେବତା ହେବା ପାଇଁ ଗୋଟିଏ ସେକେଣ୍ଡ ଲାଗୁଛି। ଏକଥା ପିଲାମାନେ ଜାଣିଛନ୍ତି। ଆମେ ବାବାଙ୍କର ସ୍ମୃତିରେ ପଢ଼ିଛୁ, ବସିଛୁ ମଧ୍ୟ। ସିଏ ଆମର ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ବାବା ଆମକୁ ଯୋଗ ଶିଖାଉଛନ୍ତି ଏବଂ କହୁଛନ୍ତି, କେବଳ ଜଣଙ୍କର ସ୍ମୃତିରେ ରୁହ। ସିଏ ନିଜେ କହୁଛନ୍ତି, ହେ ଆତ୍ମାମାନେ, ହେ ସନ୍ତାନମାନେ, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଛାଡ଼। ଏବେ ଆମକୁ ଘରକୁ ଯିବାକୁ ହେବ। ଏହି ପୁରୁଣା ଦୁନିଆ ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଏଠାରେ ରହିବାର ନାହିଁ। ପୁରୁଣା ଦୁନିଆର ବିନାଶ ପାଇଁ ଏହି ବାରୁଦ ଆଦି ତିଆରି କରୁଛନ୍ତି। ବିନାଶ ପାଇଁ ପ୍ରାକୃତିର ବିପର୍ଯ୍ୟୟ ମଧ୍ୟ ସାହାଯ୍ୟ କରିବ। ବିନାଶ ତ ନିଶ୍ଚିତ ହେବ। ତୁମେ ଏବେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ, ଏ କଥା ଆତ୍ମା ଜାଣିଛି। ଆମେ ଏବେ ଘରକୁ ଫେରିବାକୁ, ସେଥିପାଇଁ ବାବା କହୁଛନ୍ତି, ଏହି ପୁରୁଣା ଦୁନିଆ, ପୁରୁଣା ଦେହକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ଦେହ ସହିତ ଯାହା ବି ଏହି ଦୁନିଆରେ ଦେଖୁଛ, ସବୁ ବିନାଶ ହୋଇଯିବ। ଶରୀର ମଧ୍ୟ ଶେଷ ହୋଇଯିବ। ଏବେ ଆମ ଆତ୍ମାମାନଙ୍କୁ ଘରକୁ ଫେରିବାକୁ ହେବ। ଘରକୁ ଯିବା ବିନା ଆମେ ନୂଆ ଦୁନିଆକୁ ଆସିପାରିବା ନାହିଁ। ଏବେ ତୁମେ ପୁରୁଷୋତ୍ତମ ହେବା ପାଇଁ ପୁରୁଷୋତ୍ତମ ପୁରୁଷାର୍ଥ କରୁଛ। ଏହି ଦେବତାମାନେ ବାବା ଏବଂ ମନୁଷ୍ୟ ସୃଷ୍ଟିର ଦେବତାମାନେ ଉଚ୍ଚ। ସେମାନେ ମଧ୍ୟ ମନୁଷ୍ୟ ଅଟନ୍ତି, କିନ୍ତୁ ସେମାନେ ହେଲେ ଦୈବୀ ଗୁଣଯୁକ୍ତ। ପୁଣି ସେହିମାନେ ହିଁ ଆସୁରୀ ଗୁଣଯୁକ୍ତ ହୋଇଯାଆନ୍ତି। ଏବେ ପୁଣି ଆସୁରୀ ଗୁଣଧାରୀଙ୍କୁ ଦୈବୀ ଗୁଣଧାରୀ ହେବାକୁ ପଡ଼ିବ। ସତ୍ୟଯୁଗକୁ ଯିବାକୁ ପଡ଼ିବ। କାହାକୁ? ତୁମ ପିଲାମାନଙ୍କୁ। ତୁମେମାନେ ଏବେ ନିଜେ ଏହି ପାଠ ପଢ଼ି ପୁଣି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଉଛ। ତୁମକୁ କେବଳ ବାବାଙ୍କର ସନ୍ଦେଶ ହିଁ ଦେବାକୁ ହେବ। ବେହଦର ବାବା ବେହଦର ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ଏବେ ହଦର ବର୍ଷା ଶେଷ ହେବାକୁ ଯାଉଛି। ବାବା ବୁଝାଉଛନ୍ତି, ଏବେ ତୁମ ମନୁଷ୍ୟମାନେ ପାଞ୍ଚ ବିକାର ରୂପୀ ନାରାୟଣର ରାବଣର ଜେଲରେ ଅଛନ୍ତି। ସମସ୍ତେ ଦୁଃଖ ଭୋଗ କରୁଛନ୍ତି। ତୁମକୁ ଏବେ ଶୁଖିଲା ରୁଟି ମିଳୁଛି। ବାବା ଆସି ସମସ୍ତଙ୍କୁ ରାବଣର ଜେଲରୁ ମୁକୁଳାଇ ସଦା ସର୍ବଦା ସୁଖୀ କରୁଛନ୍ତି। ବାବାଙ୍କ ବ୍ୟତୀତ ମନୁଷ୍ୟକୁ କେହି ବି ଦେବତା କରିପାରିବେ ନାହିଁ। ତୁମେ ମନୁଷ୍ୟକୁ ଦେବତା ହେବା ପାଇଁ ଏଠାରେ ବସିଛ। ବର୍ତ୍ତମାନ କଳିଯୁଗ, ଏଠାରେ ଅନେକ ଧର୍ମ ହୋଇଗଲାଣି। ତୁମକୁ ରଚୟିତା ଏବଂ ରଚନାର ପରିଚୟ ସ୍ୱୟଂ ବାବା ବସି ବୁଝାଉଛନ୍ତି। ତୁମେ ତାଙ୍କୁ କେବଳ ଈଶ୍ୱର ପରମପିତା ବୋଲି କହୁଛ। ତୁମକୁ ଏକଥା ଜଣାନଥିଲା ଯେ ସିଏ ପିତା, ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟନ୍ତି। ତାଙ୍କୁ ସଦ୍ଗୁରୁ ବୋଲି ମଧ୍ୟ କୁହାଯାଉଛି। ତାଙ୍କୁ ଅକାଳ ମୂର୍ତ୍ତି ମଧ୍ୟ କୁହାଯାଇଥାଏ। ତୁମକୁ ଆତ୍ମା ଏବଂ ଜୀବ ବୋଲି କୁହାଯାଏ। ଏହି ଅକାଳ ମୂର୍ତ୍ତି ଆତ୍ମା ଏହି ଶରୀର ରୂପୀ ସିଂହାସନରେ ବସିଛି। ବାବା ଜନ୍ମ ମୃତ୍ୟୁରେ ଆସୁଛନ୍ତି। ଏହି ଅକାଳ ମୂରତ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ମୋର ନିଜର ଶରୀର ନାହିଁ, ମୁଁ ତୁମକୁ ପବିତ୍ର କିପରି କରିବି? ମୋର ତ ରଥ ଦରକାର ନା। ଅକାଳ ମୂରତଙ୍କୁ ବି ସିଂହାସନ ଦରକାର। ମନୁଷ୍ୟମାନଙ୍କର ହିଁ ଅକାଳ ତଖତ ଭ୍ରୁକୁଟି ଥାଏ, ଆଉ କାହାର ନାହିଁ। ତୁମେ ସମସ୍ତଙ୍କୁ ଆତ୍ମାରୂପୀ ସିଂହାସନର ଆବଶ୍ୟକତା ରହିଛି। ଯେଉଁଠାରେ ଅକାଳ ମୂରତ ଆତ୍ମା ବିରାଜମାନ ହୋଇଥାଏ, ସେ ସମସ୍ତଙ୍କର ପିତା। ତାଙ୍କୁ ସକଳ ମହାକାଳ ମଧ୍ୟ କୁହାଯାଉଛି, ଯିଏକି ପୁନର୍ଜନ୍ମରେ ଆସୁନାହାନ୍ତି। ଆମେ ଆତ୍ମାମାନେ ପୁନର୍ଜନ୍ମରେ ଆସୁଛୁ। ମୁଁ କଳ୍ପର ସଙ୍ଗମ ଯୁଗରେ ଆସୁଛି। ଭକ୍ତିକୁ ରାତ୍ରି ଏବଂ ଜ୍ଞାନକୁ ଦିନ କୁହାଯାଇଥାଏ। ଏହି କଥାକୁ ପକ୍କା ମନେ ରଖିବାକୁ ହେବ। ମୁଖ୍ୟ ଦୁଇଟି କଥା ହେଲା ଅଲଫ ଏବଂ ବେ, ବାବା ଏବଂ ବାଦଶାହୀ ବାବା ଆଦି। ବାବା ଆସି ଆମକୁ ରାଜତ୍ୱ ଦେଉଛନ୍ତି ଏବଂ ସେହି ରାଜତ୍ୱ ପାଇଁ ହିଁ ଆମକୁ ପାଠ ପଢ଼ାଉଛନ୍ତି। ସେଥିପାଇଁ ଏହାକୁ ପାଠଶାଳା ମଧ୍ୟ କୁହାଯାଉଛି। ଭଗବାନ ବାଚ, ଭଗବାନ ତ ନିରାକାର, କିନ୍ତୁ ତାଙ୍କର ମଧ୍ୟ ପାଠ ରହିବା ଦରକାର। ସେ ହେଉଛନ୍ତି ଉଚ୍ଚରୁ ଉଚ୍ଚ ଭଗବାନ, ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ବାବା କହୁଛନ୍ତି ଏଭଳି କୌଣସି ମନୁଷ୍ୟ ନଥିବେ ଯିଏକି ଭକ୍ତି ମାର୍ଗରେ ତାଙ୍କୁ ମନେ ପକାଉ ନଥିବେ। ଆନ୍ତରିକତାର ସହିତ ସମସ୍ତେ ଡାକୁଛନ୍ତି, ହେ ଭଗବାନ, ହେ ମୁକ୍ତିଦାତା, ହେ ଈଶ୍ୱର ପିତା। କାହିଁକି ନା ସିଏ ହେଉଛନ୍ତି ସବୁ ଆତ୍ମାଙ୍କର ପିତା। ତେଣୁ ନିଶ୍ଚିତ ଭାବରେ ସିଏ ଅବିନାଶୀ ସୁଖ ଦେଉଥିବେ। ବିନାଶୀ ପିତା ବିନାଶୀ ସୁଖ ଦେଉଛନ୍ତି, ଏକଥା କେହି ଜାଣିନାହାନ୍ତି। ଏବେ ବାବା ଆସିଛନ୍ତି, କହୁଛନ୍ତି ପିଲାମାନେ ଅନ୍ୟ ସବୁ ସାଙ୍ଗ ଛାଡ଼ି କେବଳ ମୋତେ ମନେ ପକାଅ। ଏକଥା ମଧ୍ୟ ବାବା କହୁଛନ୍ତି ଯେ ତୁମେ ଦେବୀ ଦେବତାମାନେ ନୂଆ ଦୁନିଆରେ ରହୁଥିଲ, ସେଠାରେ ତ ଆସୁଛନ୍ତି ସୁଖ ଥିଲା, ଅସରନ୍ତି ସୁଖ ଥିଲା, ତାଙ୍କର ଅନ୍ତ ତୁମେ ପାଇପାରିବ ନାହିଁ। ତୁମ ଘରେ ସଦା ସର୍ବଦା ସୁଖ ଏବଂ ପୁରୁଣା ଘରେ ଦୁଃଖ ରହିଥାଏ। ସେଥିପାଇଁ ତ ବାବା କହି ପିଲାମାନଙ୍କୁ ଘରକୁ ଯିବା ପାଇଁ ତିଆରି କରୁଛନ୍ତି। ତେଣୁ ପିଲାମାନଙ୍କ ବୁଦ୍ଧିଯୋଗ ଏବଂ ନୂଆ ଘରକୁ ଚାଲି ଯାଉଛନ୍ତି। ଏହା ହେଲା ବିନାଶୀ କଥା। ବର୍ତ୍ତମାନ ଅବିନାଶୀ ବାବା ନୂଆ ଦୁନିଆର ସ୍ଥାପନ କରୁଛନ୍ତି। ପୁରୁଣା ଦୁନିଆର ଯାହା କିଛି ବି ଦେଖୁଛ ତାହା ସବୁ ଜବରଦସ୍ତ କବରସ୍ଥାନକୁ ହେବାର ଅଛି। ଏବେ ପରିସ୍ଥାନର ସ୍ଥାପନ ହେଉଛି। ତୁମେ ବର୍ତ୍ତମାନ ସଙ୍ଗମ ଯୁଗରେ ଅଛ। ତୁମେ କଳିଯୁଗ ଦେଖିପାରିବ ଏବଂ ସତ୍ୟଯୁଗକୁ ମଧ୍ୟ ଦେଖିପାରିବ। ତୁମେ ସଙ୍ଗମ ଯୁଗରେ ସବୁକିଛି ସାକ୍ଷୀ ହୋଇ ଦେଖୁଛ। ପ୍ରଦର୍ଶନୀ ଅଥବା ମ୍ୟୁଜିୟମ ବୁଝିବାକୁ ଆସୁଛି, ତେବେ ତାଙ୍କୁ ମଧ୍ୟ ତୁମେ ସଙ୍ଗମ ଯୁଗର ଚିତ୍ର ନିକଟରେ ଛିଡ଼ା କରିଦିଅ। ସେମାନଙ୍କୁ ବୁଝାଅ ଯେ ଏପଟେ କଳିଯୁଗ, ସେପଟେ ସତ୍ୟଯୁଗ ରହିଛି। ଆମେ ଏବେ ଏହାର ମଝିରେ ଅଛୁ। ବାବା ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ସେଠାରେ ବହୁତ କମ୍ ମନୁଷ୍ୟ ରହିବେ ଆଉ କୌଣସି ବି ଧର୍ମର ଆତ୍ମାମାନେ ସେଠାକୁ ଆସିପାରିବେ ନାହିଁ। କେବଳ ତୁମେ ହିଁ ପ୍ରଥମେ ପ୍ରଥମେ ଆସୁଛ। ଏବେ ସ୍ୱର୍ଗକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ପବିତ୍ର କରିବା ପାଇଁ ମୋତେ ଡାକୁଛ, ହେ ବାବା ଆମକୁ ପବିତ୍ର କରି ପବିତ୍ର ଦୁନିଆକୁ ନେଇ ଚାଲ। ଏପରି କହୁନାହଁ ଯେ ଶାନ୍ତିଧାମକୁ ନେଇ ଚାଲ। ପରମଧାମକୁ ଶାନ୍ତିଧାମ କୁହାଯାଇଥାଏ। ଏହା ଆମକୁ ଘରକୁ ଯିବାକୁ ହେବ। ଯାହାକୁ ଶାନ୍ତିଧାମ କୁହାଯାଇଥାଏ, ସେଥିପାଇଁ ସନ୍ନ୍ୟାସୀ ଆଦି ଶିକ୍ଷା ଦେଉଛନ୍ତି। ସେମାନେ ସୁଖଧାମର ଜ୍ଞାନ ଦେଇପାରିବେ ନାହିଁ। ସେମାନେ ନିବୃତ୍ତି ମାର୍ଗ ଅଟନ୍ତି। ତୁମମାନଙ୍କୁ ବୁଝାଉଛନ୍ତି କେଉଁ କେଉଁ ଧର୍ମ କେବେ କେବେ ଆସିଛି। ମନୁଷ୍ୟ ସୃଷ୍ଟି ବୃକ୍ଷରେ ସର୍ବପ୍ରଥମେ ମୂଳଦୁଆ ତୁମର ଅଟେ। ବୀଜକୁ ବୃକ୍ଷପତି କୁହାଯାଇଥାଏ। ବାବା କହୁଛନ୍ତି ମୁଁ ବୃକ୍ଷପତି ଉପରେ ନିବାସ କରୁଛି। ଯେତେବେଳେ ବୃକ୍ଷର ଏକଦମ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ହୋଇଯାଇଥାଏ, ସେତେବେଳେ ମୁଁ କେବଳ ଧର୍ମ ସ୍ଥାପନ କରିବା ପାଇଁ ଆସେ। କଲିକତାର ବଟବୃକ୍ଷ ଏକ ଆଶ୍ଚର୍ଯ୍ୟଜନକ ବୃକ୍ଷ। ଏଠାରେ ବିନା ମୂଳଦୁଆରେ ସାରା ବୃକ୍ଷ ଛିଡ଼ା ହୋଇଛି। ସେହିପରି ଏହି ସୃଷ୍ଟିରୂପୀ ବେହଦର ବୃକ୍ଷରେ ମଧ୍ୟ ଆଦି ସନାତନ ଦେବୀ ଦେବତା ଧର୍ମ ନାହିଁ, ବାକି ସବୁ ଧର୍ମ ରହିଛି। ତମମାନେ ବ୍ରହ୍ମାଲୋକର ନିବାସୀ ଥିଲ, ସେଠାରୁ ତୁମେ ଅଭିନୟ କରିବା ପାଇଁ ଏଠାକୁ ଆସୁଛ। ତମମାନେ ଅଲରାଉଣ୍ଡର ଅଭିନେତା ଅଟ। ସେଥିପାଇଁ ଅତି ବେଶୀରେ 84 ଜନ୍ମ ନେଉଛ, ପୁଣି ଅତି କମ୍ରେ ଗୋଟିଏ ଜନ୍ମ ମଧ୍ୟ ରହିଛି। କିନ୍ତୁ ମନୁଷ୍ୟମାନେ 84 ଲକ୍ଷ ଜନ୍ମ ବୋଲି କହିଦେଉଛନ୍ତି। ଏହା ମଧ୍ୟ କେଉଁମାନେ ନେବେ ଏକଥା ମଧ୍ୟ ବୁଝିପାରୁନାହାନ୍ତି। ବାବା ଆସି ତୁମମାନଙ୍କୁ ବୁଝାଉଛନ୍ତି, 84 ଜନ୍ମ ତୁମେ ନେଉଛ। ସର୍ବପ୍ରଥମେ ତୁମ ମୋ ଠାରୁ ଅଲଗା ହେଉଛ। ପ୍ରଥମେ ସତ୍ୟଯୁଗୀ ଦେବତା ହେଉଛି, ସେତେବେଳେ ଏହି ଆତ୍ମାମାନେ ସେଠାରୁ ଅଭିନୟ କରୁଛନ୍ତି। ସେତେବେଳେ ବାକି ସବୁ ଆତ୍ମାମାନେ କେଉଁ ଆଡ଼େ ଯାଉଛନ୍ତି, ଏକଥା ମଧ୍ୟ ତୁମେ ଜାଣିଛ। ବାକି ସବୁ ଆତ୍ମାମାନେ ଶାନ୍ତିଧାମରେ ରହିଥାନ୍ତି, ତେଣୁ ଶାନ୍ତିଧାମ ଅଲଗା ହେଲା ନା। ବାକି ଦୁନିଆ ତ ଗୋଟିଏ, ଏହିଠାରେ ହିଁ ସମସ୍ତେ ଅଭିନୟ କରୁଛନ୍ତି। ନୂଆ ଦୁନିଆରେ ସୁଖର ଅଭିନୟ, ପୁରୁଣା ଦୁନିଆରେ ଦୁଃଖର ଅଭିନୟ କରିବାକୁ ପଡ଼ୁଛି। ଏହା ସୁଖ ଏବଂ ଦୁଃଖର ଖେଳ ଅଟେ। ସତ୍ୟଯୁଗ ହେଲା ରାମରାଜ୍ୟ। ଏକଥା ଦୁନିଆରେ କେହି ବି ମନୁଷ୍ୟ ଜାଣିନାହାନ୍ତି ଯେ ସୃଷ୍ଟିର ଚକ୍ର କିପରି ଘୂରିଥାଏ। ଏମାନେ ତ ରଚୟିତା ନା, ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ଏକମାତ୍ର ବାବାକୁ ହିଁ ଜ୍ଞାନର ସାଗର ବୋଲି କୁହାଯାଇଥାଏ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ କୌଣସି ଶାସ୍ତ୍ରରେ ନାହିଁ। ମୁଁ ହିଁ ତୁମମାନଙ୍କୁ ଶୁଣାଉଛି। ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି। ସତ୍ୟଯୁଗରେ ଏହି ଜ୍ଞାନ ରହିବ ନାହିଁ। ଭାରତରେ ହିଁ ପ୍ରାଚୀନ ସହଜ ରାଜଯୋଗର ଗାୟନ ରହିଛି। ଗୀତାରେ ମଧ୍ୟ ରାଜଯୋଗର ଗାୟନ ରହିଛି। ବାବା ତୁମକୁ ରାଜଯୋଗର ଶିଖାଇ ରାଜତ୍ୱର ବର୍ଷା ଦେଉଛନ୍ତି। ବାକି ରଚନାଠାରୁ ବର୍ଷା ମିଳିପାରିବ ନାହିଁ। ବର୍ଷା ଏକମାତ୍ର ରଚୟିତା ବାବାଙ୍କଠାରୁ ହିଁ ମିଳୁଛି। ପ୍ରତ୍ୟେକ ମନୁଷ୍ୟ ସୃଷ୍ଟିକର୍ତ୍ତା ଅଟନ୍ତି, କାହିଁକିନା ନିଜ ସନ୍ତାନର ରଚନା କରିଥାନ୍ତି। ତେଣୁ ସେମାନେ ହେଲେ ହଦ୍ର ବ୍ରହ୍ମା ଏବଂ ଇଏ ହେଲେ ବେହଦର ବ୍ରହ୍ମା। ସିଏ ହେଉଛନ୍ତି ନିରାକାର ଆତ୍ମାଙ୍କର ପିତା, ଇଏ ଲୌକିକ ପିତା, ଇଏ ପୁଣି ପ୍ରଜାପିତା ବ୍ରହ୍ମା ଅଟନ୍ତି। ପ୍ରଜାପିତା କେତେବେଳେ ହେବା ଦରକାର? କ'ଣ ସତ୍ୟଯୁଗରେ ନା ପୁରୁଷୋତ୍ତମ ସଙ୍ଗମ ଯୁଗରେ ହେବା ଦରକାର? ପୁରୁଷୋତ୍ତମ ମନୁଷ୍ୟମାନେ ଏକ କଥା ମଧ୍ୟ ଜାଣିଛନ୍ତି ବା ଜାଣିନାହାନ୍ତି ଯେ ସତ୍ୟଯୁଗ କେବେ ହୋଇଥାଏ। ସେଠାରେ ସତ୍ୟଯୁଗ, କଳିଯୁଗ ଇତ୍ୟାଦିକୁ ଲକ୍ଷ ଲକ୍ଷ ବର୍ଷ ବୋଲି କୁହାଯାଉଛି। ବାବା ବୁଝାଉଛନ୍ତି ଗୋଟିଏ ଯୁଗ 1250 ବର୍ଷର ହୋଇଥାଏ। 84 ଜନ୍ମର ହିସାବ ମଧ୍ୟ ଦରକାର ନା? ସିଡ଼ିର ମଧ୍ୟ ହିସାବ ଦରକାର। ଆମେ କିପରି ତଳକୁ ଓହ୍ଲାଉଛୁ। ଦେବୀ ଦେବତାମାନେ ଆମର ପ୍ରଥମ ମୂଳଦୁଆ ଅଟନ୍ତି। ତାଙ୍କ ପରେ ପୁଣି ଇସଲାମୀ ବୌଦ୍ଧୀମାନେ ଆସୁଛନ୍ତି। ବାବା ବୃକ୍ଷ କଳ୍ପବୃକ୍ଷରେ ରହସ୍ୟକୁ ମଧ୍ୟ ବୁଝାଉଛନ୍ତି। ଏକଥା ବାବାଙ୍କର ବ୍ୟତୀତ ଆଉ କେହି ବି ଶିଖାଇ ପାରିବେ ନାହିଁ। ଜନ୍ମକୁ ପଚାରୁଛନ୍ତି, ଏହି ଚିତ୍ର ଆଦି କିପରି ତିଆରି କଲ, କିପରି ଶୁଖାଇଲ? ତାଙ୍କୁ କୁହ, ବାବା ଆମକୁ ଜ୍ଞାନରେ ଦେଖାଇଥିଲେ ଏବଂ ଆମେ ତିଆରି କଲୁ। ପୁଣି ବାବା ଏହି ରଥରେ ଆସି ଏହି ଚିତ୍ରରେ ସଂଶୋଧନ କରୁଛନ୍ତି ଯେ ଏଭଳି ତିଆରି କର। ବାବା ସ୍ୱୟଂ ସଂଶୋଧନ କରୁଛନ୍ତି। କୃଷ୍ଣଙ୍କୁ ଶ୍ୟାମସୁନ୍ଦର କୁହାଯାଉଛି, କିନ୍ତୁ ମନୁଷ୍ୟମାନେ ବୁଝିପାରୁନାହାନ୍ତି ଯେ କାହିଁକି କୁହାଯାଉଛି। ଇଏ ବୈକୁଣ୍ଠର ମାଲିକ ଥିବା ସମୟରେ ପବିତ୍ର ଗୋରା ଥିଲେ, ପୁଣି ଅପବିତ୍ର ହେବା ଦ୍ୱାରା ଶ୍ୟାମଳ ହୋଇଗଲେ। ସେଥିପାଇଁ ତାଙ୍କୁ ଶ୍ୟାମସୁନ୍ଦର କୁହାଯାଉଛି। ଇଏ ହିଁ ପ୍ରଥମେ ସତ୍ୟଯୁଗରେ ଆସୁଛନ୍ତି। ତତ୍ସ୍ତମ ଏହି ଲକ୍ଷ୍ମୀନାରାୟଣଙ୍କର ରାଜତ୍ୱ ଚାଲୁଛି। କିଏ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ କରୁଛନ୍ତି, ଏକଥା ବି କାହାକୁ ଜଣା ନାହିଁ। ଭାରତକୁ ଭୁଲି ନିଜକୁ ହିନ୍ଦୁସ୍ତାନର ବାସିନ୍ଦା ବୋଲି କହିଦେଉଛନ୍ତି। ବାବା କହୁଛନ୍ତି, ମୁଁ ଭାରତରେ ଆସୁଛି। ଭାରତର ଦେବତାମାନଙ୍କର ରାଜ୍ୟ ଥିଲା, ଯାହା ପ୍ରାୟତଃ ଲୋପ ହୋଇଯାଇଛି, କିନ୍ତୁ ଆସିଛି ପୁଣି ଥରେ ସ୍ଥାପନ କରିବା ପାଇଁ। ପ୍ରଥମେ ପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ ଦେଉଛି। ଏହି ସୃଷ୍ଟି ରୂପୀ ବୃକ୍ଷର ବୃଦ୍ଧି ହୋଇଯାଉଛି। ନୂଆ ନୂଆ ଧର୍ମ, ମଠ, ପନ୍ଥ ଆଦି ଅନ୍ତିମ ସମୟରେ ଆସୁଛି। ତେଣୁ ଏହାର ଶୋଭା ମଧ୍ୟ ବଢ଼ିଯାଉଛି। ପୁଣି ଅନ୍ତିମ ସମୟରେ ସାରା ବୃକ୍ଷର ଯେବେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଯାଉଛି, ସେତେବେଳେ ପୁଣି ଆସୁଛି। ୟଦା ୟଦା ହି ଆତ୍ମା ନିଜକୁ ବି ଜାଣିନାହିଁ ଏବଂ ବାବାକୁ ମଧ୍ୟ ଜାଣିନାହିଁ। ନିଜକୁ ଏବଂ ଦେବତାମାନଙ୍କୁ ଗାଳି ଦେଉଛନ୍ତି ଏବଂ ବାବାକୁ ମଧ୍ୟ ଗାଳି ଦେଉଛନ୍ତି। ଯେତେବେଳେ ସମସ୍ତେ ତମପ୍ରଧାନ ଅଜ୍ଞାନ ହୋଇଯାଉଛନ୍ତି, ସେତେବେଳେ ମୁଁ ଆସୁଛି। ମୋତେ ପତିତ ଦୁନିଆର ହିଁ ଆସିବାକୁ ପଡ଼ୁଛି। ତୁମେ ମନୁଷ୍ୟମାନଙ୍କୁ ଜୀବ ଦାନ ଦେଇ ଅର୍ଥାତ୍ ମନୁଷ୍ୟରୁ ଦେବତା କରୁଛି। ସମସ୍ତଙ୍କୁ ସବୁ ଦୁଃଖରୁ ଦୂର କରିଦେଉଛି। ତାହା ହେଲା ଅଧା କଳ୍ପ ପାଇଁ। ସେଥିପାଇଁ ବନ୍ଦେ ମାତରମର ଗାୟନ ମଧ୍ୟ ଅଛି ନା। ଏମାନେ କେଉଁ ମାତା ଯାହାଙ୍କର ବନ୍ଦନା କରୁଛନ୍ତି? ତୁମେ ହିଁ ହେଉଛ ସେହି ମାତା ଯିଏକି ସାରା ସୃଷ୍ଟିକୁ ସ୍ୱର୍ଗ କରିଦେଉଛି। ଯଦିଓ ପୁରୁଷମାନେ ମଧ୍ୟ ଅଛନ୍ତି, କିନ୍ତୁ ଅଧିକାଂଶ ମାତା ଅଛନ୍ତି ଯେଉଁମାନେ ବାବା ମାତାଙ୍କର ମହିମା କରୁଛନ୍ତି। ବାବା ଆସି ତୁମକୁ କେତେ ମହିମା ଯୋଗ୍ୟ କରୁଛନ୍ତି। ଆଚ୍ଛା, ମିଠା ମିଠା ସିକ୍ଲଦ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଅପାର ସୁଖର ଦୁନିଆକୁ ଯିବା ପାଇଁ ସଙ୍ଗମ ଯୁଗରେ ସ୍ମୃତିରେ ରହିବାକୁ ହେବ। ସାକ୍ଷୀ ହୋଇ ସବୁକିଛି ଦେଖିବା ସହିତ ନିଜର ବୁଦ୍ଧିଯୋଗକୁ ନୂଆ ଦୁନିଆ ସହିତ ଯୋଡ଼ିବାକୁ ହେବ। ବୁଦ୍ଧିରେ ସବୁ ଯେ ଏବେ ଆମ ଘରକୁ ଫେରିଯିବୁ। 2ରେ ସମସ୍ତଙ୍କୁ ଜୀବଦାନ ଦେବାକୁ ହେବ। ମନୁଷ୍ୟରୁ ଦେବତା କରିବାର ସେବା କରିବାକୁ ହେବ। ବେହଦର ବାବାଙ୍କଠାରୁ ପାଠ ପଢ଼ି ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। ନିଜେ ଦୌଡ଼ି ଗୁଣକୁ ଧାରଣ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ଆଜିର ବରଦାନଟି ହେଲା ସର୍ବଦା ଶ୍ରେଷ୍ଠ ସମୟ ଅନୁସାରେ ଶ୍ରେଷ୍ଠ କର୍ମ କରି ବାହ ବାହାର ଗୀତ ଗାଉଥିବା ଭାଗ୍ୟବାନ ଆତ୍ମା ହୁଅ। ଏହି ଶ୍ରେଷ୍ଠ ସମୟରେ ସର୍ବଦା ଶ୍ରେଷ୍ଠ କର୍ମ କରି ବାହ ବାହର ଗୀତ ମନେ ଗାଇ ଗାଉଥାଅ। ବାବା ମୋର ଶ୍ରେଷ୍ଠ କର୍ମ ଏବଂ ବାବା ଶ୍ରେଷ୍ଠ କର୍ମ ଶିଖାଉଥିବା ବାବା, ତେଣୁ ସର୍ବଦା ବାହ ବାହର ଗୀତ ଗାଉଛନ୍ତି। ତେବେ ଭୁଲରେ ବି ଦୁଃଖର ଦୃଶ୍ୟ ଗୁଡ଼ିକୁ ଦେଖୁଥିଲେ ମଧ୍ୟ ମୁଖରୁ ହାଇ ଶବ୍ଦ ବାହାରିବା ଉଚିତ ନୁହେଁ। ବାহ ଡ୍ରାମା ବାହ, ଏହି ବାହ ବାହ ଯାହାଦ୍ୱାରା ସ୍ୱପ୍ନରେ ମଧ୍ୟ ନଥିଲା, ସେହିଭଳି ଭାଗ୍ୟ ଘରେ ବସି ମିଳିଥିଲା। ତେଣୁ ସର୍ବଦା ଏହି ଭାଗ୍ୟର ନିଶାରେ ରୁହ। ଆଜିର ସ୍ଲୋଗାନଟି ହେଲା, ଯଦି ନିଜର ମନୋବୃତ୍ତିକୁ ଶକ୍ତିଶାଳୀ କରିଦେବ ତେବେ ଯେକୌଣସି ହଲଚଲ ପରିସ୍ଥିତିରେ ମଧ୍ୟ ଅଟଳ ଅଚଳ ରହିପାରିବ। ଓମ୍ ଶାନ୍ତି।